Without slang, comedy possible?
ହୁଁ, 100%।
So how?
ତ ସେମିତି ସ୍ଲାଙ୍ଗସ୍ ହେଲେ କମେଡ଼ି ହେବ ବୋଲି ସେମିତି କିଛି ନାହିଁ ତ। ଆପଣଙ୍କର ଯେଉଁ କଥାରେ ଯଦି ସେତିକି ମଜାଦାର ଥିବ, କଥାଟା ସେତିକି ଗୋଟେ କିଛି କିଛି ବି ହେଇପାରେ। ସେମିତି ସ୍ଲାଙ୍ଗ ହେଲେ କମେଡ଼ି ହେବ କି ଲୋକ ଆସିବେ, ଏ ସମ୍ପୂର୍ଣ୍ଣ ରୂପରେ ଭୁଲ। ସେମିତି କିଛି ନାହିଁ। ଆରାମସେ ଆପଣ କଥା କେତେ ଫନି ଅଛି, ଆପଣ କେଉଁ ରେଟ୍ରେ ଡେଲିଭର କରୁଛନ୍ତି, ସାମ୍ନାବାଲାର ଟ୍ୱିଷ୍ଟ କେମିତି ଦେଉଛନ୍ତି ଗୋଟେ ଜୋକ୍ରେ, ସେଟା ବହୁତ ମ୍ୟାଟର୍ କରେ। ସ୍ଲାଙ୍ଗସ୍ କେବେ ବି ନୁହେଁ, ମୁଁ ଏଇଟା କହିବି।
ବହୁତଟେ ଇନଷ୍ଟାଗ୍ରାମ ରିଲ୍ସରେ, ବହୁତଟେ ଇନଷ୍ଟାଗ୍ରାମ ପୋଷ୍ଟ ମାନଙ୍କରେ ଲୋକଙ୍କୁ ଏନଗେଜ୍ କରିବା ପାଇଁ ସ୍ଲାଙ୍ଗସର ୟୁଜ୍ ହେଉଛି। ଆଣ୍ଡ ସ୍ଲାଙ୍ଗସ୍ କହିଲେ, ହଁ, ଏହା ଗୋଟେ କ'ଣ ଗୋଟେ ସ୍ଲାଙ୍ଗସ୍ କହିଦେଲେ ଲୋକ କିଛି ଆଟ୍ରାକ୍ଟ ହେଇକି ପଳେଇ ଆସିବେ। 100% ଟ୍ରୁ ଆପଣଙ୍କ ହିସାବରେ?
ନାଇଁ, ସେମିତି କିଛି ନାହିଁ। ସେମିତି ଦେଖନ୍ତୁ, ଜଣକୁ ମଜା ଲାଗୁଛି, ତା ପାଖରେ ଜୋକ୍ସ କହୁ କହୁ ଗୋଟା କ'ଣ କହିଦେଲା ପାଟିରୁ, ଯେହେତୁ ଅଭ୍ୟାସରେ ଥାଏ ମାନେ ସ୍ଲାଙ୍ଗସଟା, ସେ କହିଦେଲେ ଲୋକ ଟିକେ ହସିଦେଲେ, ତ ସେଇଟା ସେ ହେଇଯାଏ, ମିଶିଯାଏ ସେ ତ ସେ କହିଦିଅନ୍ତି କି କୋଉ ଯାଏ। ବଟ୍ ସେଇଟା ମାଣ୍ଡେଟରୀ କେବେ ନଥାଏ ଜୋକ୍ସରେ କି ସ୍ଲାଙ୍ଗସଟା। ସ୍ଲାଙ୍ଗସ୍ ନଥାଏ ଆକ୍ଚୁଆଲି। ଷ୍ଟେଜ୍ରେ ବେଳେବେଳେ ବାହାରିଯାଏ, ତ ତାକୁ ଯେହେତୁ ରେକର୍ଡ଼ ହେଇଯାଇଥାଏ, ତ କିଏ ବିପ୍ ମାରିଦିଅନ୍ତି, କିଏ ବିପ୍ ମାରନ୍ତି।